ଭାଇ, ହେ ହନୁମନ୍ତ ଆସି କେଡ଼େ ନୃତ୍ୟ କରିଗଲା ହନୁମନ୍ତ ଆସି।
କୁହ। ହଁ। ଆଚ୍ଛା।
ଭାଇ, ହେ ହନୁମନ୍ତ ଆସି କେଡ଼େ କୃତ୍ୟ କରିଗଲା ହନୁମନ୍ତ।
ବିଭୀଷଣ।
ଅକ୍ଷୟ କୁମାର ମାରି ଲଙ୍କା ପୋଡ଼ିଦେଲା ହନୁମନ୍ତ।
ଆଚ୍ଛା।
ଭାଇ, ତୁମେ କଣ ଜାଣ ନାହିଁ ଭାଇ, ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦୂତ ହନୁମାନ ଆସି ଅକ୍ଷୟ କୁମାର ଜମ୍ବୁବାଳିକି ବିନାଶ କରି ଆଉ ଏ ସ୍ୱର୍ଣ୍ଣମୟ ଲଙ୍କାକୁ ପୋଡ଼ି ଜାଳି ସଂସାର।
କୁହ। ହଁ। ଓ ବିଭୀଷଣ, ସେ ମର୍କଟ ହେଉଛି ସେହି ବନବାସୀ ରାମଚନ୍ଦ୍ରର ଦୂତ। ବଧ କରିବା ନୁହେଁ ବିଧାନ, କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ।
ଭାଇ, ଏ ଦିଅ ତାଙ୍କ ଘରଣିକି ଲୋଭ ନ କରିବା।
କୁହ। ଆଚ୍ଛା।
ଭାଇ, ଏ ଦିଅ ତାଙ୍କ ଘରଣିକି ଲୋଭ ନ କରି।
କୁହ। ଏ ବିଭୀଷଣ।
ଏ ବୋଲ ଶିବ ଲଙ୍କା ଗଡ଼େ ସୁଖ ବିଳାସିବା, ଦିଅ ତାଙ୍କ ଘରଣିକି ଲୋଭ ନ କରି।
ଆଚ୍ଛା। ଏ ବିଭୀଷଣ।
ଭାଇ, ଚାଲନ୍ତୁ ଭାଇ, ମାଙ୍କୁ ପୁଷ୍ପକ ବିମାନରେ ନେଇ ସେହି ପ୍ରଭୁଙ୍କ ଅଭୟ ପାଦ।
କୁହ। ହଁ। ଏ ବନ୍ଦ କର ମୂର୍ଖ, ବନ୍ଦ କର କହୁଛି। ସାମାନ୍ୟ ଗୋଟାଏ ବନବାସୀ ପାଦ ପଦ୍ମରେ ଏ ତ୍ରିପୁର ବିଜୟୀ ଦଶାନନ ବସିବ ଶରଣ, ଅସମ୍ଭବ। ବାକ୍ୟ ମୋର ଅଟଳ। ଜାଣ, ଯା ରାଜ୍ୟ ସୁଖ ଐଶ୍ୱର୍ଯ୍ୟ ସମ୍ଭାର, ବିନା ଯୁଦ୍ଧରେ ଦେବୀ ମୋ ଜନକ ନନ୍ଦିନୀ ସୀତା। ସେ ଯେଉଁ ରାମ ଘରଣୀ ଜନକ ଦୁହିତା, କୋକିଳ ଭାଷିଣ ସେହି ରମଣୀ ପଣ୍ଡିତା। ଏ ବିଭୀଷଣ, ସେ ଯୋଉ ବନବାସୀ ରାମଚନ୍ଦ୍ରର ପତ୍ନୀ ସୀତା, ଏ ଲଙ୍କା ଗୋଟକ ମଧ୍ୟରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ଏପରି ସୁନ୍ଦରୀ ସ୍ତ୍ରୀ ଏ ନୟନ ମଧ୍ୟରେ ମୁଁ ଦେଖି ନାହିଁ।
ଭାଇ,
କର୍ମରେ ପାପ ତ ଆସି ହୋଇଛି ସେ ମତେ।
ଭାଇ,
ସେ ଅମୂଲ୍ୟ ପ୍ରତିମା ମୁଁ ଛାଡ଼ିବି କେମନ୍ତେ, ସେ ଯେ ଛାଡ଼ିବି। ଏ ବିଭୀଷଣ, ସେ ବନବାସୀ ରାମଚନ୍ଦ୍ର ଆଉ ତାର ସାନଜ ଲକ୍ଷ୍ମଣ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଥିବାରୁ ମୁଁ ତାକୁ ନେଇ ଆସୁଛି ସ୍ୱର୍ଣ୍ଣମୟ ଲଙ୍କା ପ୍ରାସାଦ ମଧ୍ୟ।
ଭାଇ,
ମୁଁ ଜାଣିପାରୁଛି ମୋ ଭଗ୍ନୀ ସୂର୍ପଣଖାର ତୋ କଣ ଭାଇ ନୁହେଁ? ଜାଣ,
ଭାଇ,
ଯୁଦ୍ଧ କରି ଭାରି ଯାକୁ ଘେନି ଯାଉ ବେଗ, ଘେନି ଯାଉ ବେଗ।
ଅଚେତ ଯୁଦ୍ଧରେ ଜିଣି କରିବି ମୁଁ ଭୋଗ୍ୟ, ସେ କରିବି ମୁଁ ଭୋଗ୍ୟ। ଏ ବିଭୀଷଣ, ଭଲରେ କହୁଛି, ସଙ୍ଗେ ଘେନି ଅନେକ ସେନାନୀ ଛୋଟେ ଯିବ ସେହି ବନବାସୀ ରାମଚନ୍ଦ୍ରର ନିକଟେ, ତାଙ୍କ ସହିତ କରି ତ ମୂଳ ସଂଗ୍ରାମ। ନର ବାନର ଭଲ୍ଲୁକ ସେନାନୀ ସହିତ ଗୋଟି ଗୋଟି ପଠାଇବ ସମନ ସଦନେ।
ନା ଭାଇ, ଭାଇ ଶୁଣ ରେ ଭାଇ, କିମ୍ପା ରେ ତୁହି
ଆଚ୍ଛା
ମନ୍ଦ ବୁଦ୍ଧି ଆଚରିଲା।
ବିଭୀଷଣ,
ଭାଇ ଶୁଣ ହେ ଭାଇ, ପାପ ମନ ବହି ମନ୍ଦ ବୁଦ୍ଧି ଆଚରିଲା।
କୁହ। ହଁ, ଆଚ୍ଛା
ପରର ଘରଣୀ ଚୋରାଇ ଆଣିଣ କିମ୍ପା ଅନୀତି କରିଲ ହେ ଭାଇ, କି କର୍ମ କଲ?
ଆଚ୍ଛା, ହଁ, ବିଭୀଷଣ,
ପର ଯୁବତୀ କିମ୍ପା ହରିଲ ହେ ଭାଇ, କି କର୍ମ କଲ? ଭାଇ, କାହିଁକି ପରର ଘରଣୀ କି ବଳାତ୍କାର କରିଣ ଅପହରଣ କରି ଆଣିଲ ଭାଇ?
କୁହ। ଏ ବିଭୀଷଣ, ମୁଁ ହେଉଛି ସର୍ବଜ୍ଞ ପଣ୍ଡିତ, ତ୍ରିକାଳଦର୍ଶ। ମୁଁ କେବେ ହେଲେ ଅନ୍ୟାୟ କରିନାହିଁ।
ଭାଇ, ଏ ଯାହା କହୁଥିଲା ଦୂତ ସେ
କୁହ। ହଁ,
ସତ୍ୟ ସ୍ୱରୂପ ବାଣୀ,
ଆଚ୍ଛା,
କିମ୍ପା ସୀତା ହରି ଆଣିଲ ସାକ୍ଷାତ କମଳିନୀ।
ହଁ, ଏ ବିଭୀଷଣ,
ଭାଇ, ତୁମେ କଣ ଜାଣ ନାହିଁ ଭାଇ, ସେଇ ମର୍ଯ୍ୟାଦା ପୁରୁଷଙ୍କ ଦୂତ ହନୁମାନ ଆସି ସିଏ ଏତେ ଏତେ ବଡ଼ କୀର୍ତ୍ତି କରିଗଲା, ତୁମେ କଣ ଜାଣ ନାହିଁ ଭାଇ?
କୁହ। ହଁ, ଏ ବିଭୀଷଣ, ମୁଁ ତୋର କୌଣସି ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ,
ଭାଇ,
ଶୁଣିପାରୁଛୁ?
ଶ୍ରୀରାମ ବିଷ୍ଣୁ ଅବତାର,
ହଁ,
ତାଙ୍କ ବାମାଟି ସେହି,
ଆଚ୍ଛା, ବିଭୀଷଣ,
କିମ୍ପା ସୀତା ହରି ଆଣିଲ ଏଡ଼େ ଧାର୍ମିକ ହୋଇ।
ହଁ, ବିଭୀଷଣ,
ଭାଇ, ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବିଷ୍ଣୁ।
କୁହ। ବିଷ୍ଣୁ,
କାହିଁକି ବିନା ଦୋଷରେ ଜଗତ ଜନନୀ ମା ସୀତାଙ୍କୁ ତାଙ୍କ ପାଖରୁ ଅପହରଣ କରି ଆଣିଲ ଭାଇ?
ଏ ମୂର୍ଖ, ଭୟଙ୍କର କହୁଛି।
ଭାଇ, ଏ ଯିଏ ତାଙ୍କ ଘରଣୀ କି ଲୋଭନ କରିବା, ଯିଏ ତାଙ୍କ ଘରଣୀ
ହଁ, ଆଚ୍ଛା,
ଚାଲନ୍ତୁ ମାଙ୍କୁ ନେଇ ସେହି ମର୍ଯ୍ୟାଦା ପୁରୁଷଙ୍କ ଅଭୟ ପାଦ।
ବନ୍ଦ କର କହୁଛି ବିଭୀଷଣ,